ସରିଗଲା ସୁର ରାଉତରାୟଙ୍କ ବଂଶଗତ ରାଜନୀତି। ହାରିଗଲେ ସୁର ରାଉତରାୟଙ୍କ ଦୁଇ ପୁଅ। ମାଟି କାମୁଡ଼ିଲେ ସୁର ରାଉତରାୟଙ୍କ ଦୁଇ ପୁଅ। ପ୍ରଥମେ କଂଗ୍ରେସ କମିଂ କହୁଥିବା ସୁର ରାଉତରାୟ ପରିସ୍ଥିତିରେ ପଡ଼ି ବିଜେଡି କମିଂ କହିଲେ, ଆଉ ଫଳାଫଳ ଏପରି ହେଲା ଯେ ବିଜେଡି ମଧ୍ୟ ହାରିଲେ। ଏଥର ନିର୍ବାଚନ ଫଳାଫଳ ଅନେକ ନେତାଙ୍କ ସ୍ୱପ୍ନ ପୂରଣ କରିଛି ତ ଆଉ କିଛି ବଡ଼ ନେତାଙ୍କ ଆଶାକୁ ଧୂଳିସାତ କରିଛି। କିଏ ଜିତିଛି ତ କିଏ ମାଟି କାମୁଡ଼ିଛି। ହେଲେ ସବୁଠୁ ଅଧିକ କ୍ଷତି ସହିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। ହେଲେ ରାଜନୀତିର ପଶାପାଲିରେ ବଳି ପଡ଼ିଯାଇଛନ୍ତି ସୁରେଶ ରାଉତରାୟଙ୍କ ଦୁଇ ପୁଅ। ପ୍ରଥମେ ସୁର ନିଜ ଦୁଇ ପୁଅଙ୍କ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିବା ବେଳେ ଏବେ କିନ୍ତୁ ସୁରଙ୍କ ଦୁଇ ମହାରଥୀ ରାଜନୀତିରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। କାରଣ ସୁରଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବେଳେ ଉଭୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ସୁରଙ୍କୁ ଏକ ଶକ୍ତ ଧକ୍କା ଦେଇଥିବା ବେଳେ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ବି ଦେବାକୁ ପଡ଼ିଛି। ସୁରେଶଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଏକ କମ୍ପାନୀରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାମ କରୁଥିବା ବେଳେ ମୋଟା ଅଙ୍କର ଦରମା ପାଉଥିଲେ। ସେହିପରି ସାନ ପୁଅ ମନ୍ମଥ ରାଉତରାୟ ଦୀର୍ଘ ବର୍ଷ ହେବ ପାଇଲଟ ଭାବେ କାର୍ଯ୍ୟରତ ଥିଲେ। ମାତ୍ର ଉଭୟ ଚଳିତ ଥର ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମରୁ ପରିବାରରେ ଦେଖାଦେଇଥିଲା ଫାଟ। ସିଦ୍ଧାର୍ଥ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇଥିଲେ। ସେହିପରି ମନ୍ମଥ ବିଜେଡିରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ସିଟ୍ ଛିଡ଼ା ହୋଇଥିଲେ। କିନ୍ତୁ ଦୁଇ ପୁଅଙ୍କୁ ଏଥିରେ ନିରାଶ ହେବାକୁ ପଡ଼ିଛି। ଦୁଇ ପୁଅ ନିଜ ନିଜର ଉଚ୍ଚପଦସ୍ଥ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। Bureau report, Odia express.